ସାରା ଦେଶରେ ପାଳିତ ହୋଇଛି 14ତମ ଜାତୀୟ ମତଦାତା ଦିବସ। ଗଣତନ୍ତ୍ରର ସବୁଠୁ ବଡ଼ ଉତ୍ସବରେ କିଭଳି ଅଧିକରୁ ଅଧିକ ମତଦାତା ସାମିଲ ହେବେ, ସେଥିପାଇଁ ଗୋଟିଏ ପରେ ଗୋଟିଏ ସଂସ୍କାର ଆଣୁଛନ୍ତି ନିର୍ବାଚନ କମିଶନ। ଏପଟେ ଆଜି ନମୋ ନବ ମତଦାତା ସମ୍ମିଳନୀ ମାଧ୍ୟମରେ ଯୁବବର୍ଗଙ୍କୁ ବାର୍ତ୍ତା ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆପଣଙ୍କ ସ୍ୱପ୍ନ ମୋର ସଂକଳ୍ପ, ଏହା ହେଉଛି ମୋଦି ଗ୍ୟାରେଣ୍ଟି। ସେପଟେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବବର୍ଗଙ୍କ ଉତ୍ସାହ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ନବୀନ ସରକାର। ଆଉ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ଉଦ୍ୟମ କରୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 2024 ପାଇଁ ଏବେ ନୂଆ ଭୋଟର ତଥା ଯୁବ ଭୋଟରଙ୍କ ଉପରେ ରହିଛି ସବୁ ଦଳର ନଜର। ଏହାକୁ ନେଇ ଆଜିର ବିତର୍କ, କାହାର ହେବ ଯୁବ ଭୋଟର? ଯୁବ ଭୋଟର କାହାର ହେବେ, ଏ ପ୍ରସଙ୍ଗରେ ଆଜିର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ବିଜେଡି ମୁଖପାତ୍ର ମିହିର ରାୟ, ତାଙ୍କ ପାଖରେ ରହିଛନ୍ତି ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର, ତାଙ୍କ ପାଖରେ ରହିଛନ୍ତି ଅଭିଳାଷ ପଣ୍ଡା, ସଭାପତି ବିଜେୱାଇଏମ୍ ଅର୍ଥାତ୍ ଭାରତୀୟ ଜନତା ଯୁବ ମୋର୍ଚ୍ଚାର, ଏବଂ ତାଙ୍କ ପାଖରେ ରହିଛନ୍ତି ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମିହିର ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। सपने नहीं हकीकत बुनते, इसलिए सब मोदी को चुनते। କେମିତି କାଉଣ୍ଟର କରିବେ? କାହିଁକି ନା ଇଏ କେବଳ ଗୀତରେ ଆଉ ସୀମିତ ନାହିଁ, ଇଏ ନାରା ବା ପ୍ରଚାର ବୋଲି ଆପଣ କହିପାରିବେ?
ନାଇଁ, ଦେଖନ୍ତୁ, ଗୋଟେ ରାଜନୈତିକ ଦଳର ଧର୍ମ ହେଉଛି ଯେ ଯୁବକମାନଙ୍କୁ ବିଶେଷ କରିକି ଆଜି ଯେଉଁଟା ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇଟା ବିଶେଷ କରିକି ନୂଆ ଭୋଟରକୁ ଉଦ୍ଦିଷ୍ଟ ଥିଲା। ଏଥିରେ ଖାଲି ଗୋଟେ ଟିପ୍ପଣୀ ଦେବାକୁ ଚାହିଁବି ଯେ କି ଆପଣ ଯେଉଁ ମାନେ ଟାଇଟେଲ ରଖିଛନ୍ତି କାହାର ହେବେ ଯୁବ ଭୋଟର, ମାନେ ଏଇଟା ଆକ୍ଚୁଆଲି ଯେ ଭୋଟ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏଇଟା ଆକ୍ଚୁଆଲି ଆପଣଙ୍କ ଟପିକଟା କ୍ଲିଅରଲି ମେନସନ୍ କରୁଛି ଯେ କି ଏଇଟା ଭୋଟ ଦୃଷ୍ଟିରୁ କହୁଛନ୍ତି। କିନ୍ତୁ ଭୋଟ ଦୃଷ୍ଟିରୁ ଯୁବକମାନଙ୍କୁ ସଚେତନ କରିବାରେ ବା ଯୁବକମାନଙ୍କୁ ଦିଗ୍ଦର୍ଶନ ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯୁବକମାନଙ୍କୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଖାଲି ଆକୃଷ୍ଟ କରିବା ଗୋଟେ ରାଜନୈତିକ ଦଳର ଓନ୍ଲି ଏଜେଣ୍ଡା ହେବା କଥା ନୁହଁ। ତେଣୁକରି ଆମର କହିବା କଥା ହେଉଛି ଯେ କି ଆପଣ ସବୁ ଦୃଷ୍ଟିରୁ ଆକୃଷ୍ଟ, ଆଉ ସେମାନେ ବି ମୂଲ୍ୟାଙ୍କନ କରୁଛନ୍ତି, ସେମାନେ ବି ସଚେତନ ଅଛନ୍ତି, କିନ୍ତୁ ଆମର ଯେମିତି ଭାରତବର୍ଷ ପ୍ରତି ଉଦ୍ବୁଦ୍ଧ ହେବା ବା ଭାରତ ବର୍ଷର ଯେଉଁ ନ୍ୟାସନାଲିଜିମ୍ କଥାଟି କୁହନ୍ତୁ ବା ଜାତୀୟତା କଥାଟି କୁହନ୍ତୁ, ସେଥିପ୍ରତି ଉଦ୍ବୁଦ୍ଧ ହେବା ଏବଂ ସେମାନଙ୍କୁ ସଚେତନ କରିବା ଏବଂ ସେମାନଙ୍କୁ ଯେମିତି ଭବିଷ୍ୟତରେ କିଭଳି ଭାବରେ ରାଷ୍ଟ୍ର ପ୍ରତି ସମର୍ପଣ ଭାବ ରଖିବେ ତା ପ୍ରତି ଆକୃଷ୍ଟ କରିବା, ଏସବୁ ଜିନିଷ ବହୁତ ସ୍ୱାଗତଯୋଗ୍ୟ ଜିନିଷ। କିନ୍ତୁ ଆପଣ ଯଦି କେବଳ ନିର୍ବାଚନ ଅଛି ଏବଂ ନିର୍ବାଚନକୁ ଆଖିରେ ରଖିକି ଆପଣ ନୂଆ ଭୋଟର ମାନେ ଯେଉଁମାନେ ନୂଆ ବର୍ଗ ଆସୁଛନ୍ତି, ଆପଣ ଯଦି ଷ୍ଟାଟିଷ୍ଟିକ୍ସ ବି ଦେଖିବେ, ପାଖାପାଖି 5 to 7% of the electorate are new voters, ଯେଉଁଟାକୁ ଆମେ ଫ୍ରେଶଲି ଯେଉଁମାନେ ଆସୁଛନ୍ତି 18 to 22 ଭିତରେ ଥିବ, ଯେଉଁମାନେ 2019ରେ ଭୋଟ ଦେଇନାହାନ୍ତି, ସେମାନଙ୍କୁ ଆମେ ନୂଆ ଭୋଟର କହୁଛନ୍ତି। ତେଣୁକରି ସେଇ ଯେଉଁ ନୂଆ ଭୋଟର ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଗୋଟେ ଗୁରୁଦାୟିତ୍ୱ ବହନ କରିବାକୁ ଯାଉଛନ୍ତି 2024 ମସିହାରେ, ତାଙ୍କୁ ମେନ୍ ଷ୍ଟ୍ରିମ୍ ସାଙ୍ଗରେ ଯୋଡ଼ିବା ଏବଂ ତାଙ୍କର ଯେଉଁ ରାଷ୍ଟ୍ରପ୍ରତି ଦାୟିତ୍ୱବୋଧ ଯେଉଁଟା ରହିବାର ଆବଶ୍ୟକତା ଅଛି, ସେ ଜିନିଷଟିକୁ ଯଦି ଆଗକୁ ଅଣାଯାଉଛି ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ସେଇ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ନା?
ନାଇଁ, ଆପଣ ଯେଉଁ ସ୍ଲୋଗାନ କହିଲେ, ଯେଉଁ ଚୁନତେ ହେ, ଯେଉଁ ପ୍ରୁଭ କରତେ ବା ଯେଉଁ କଥାଟି ହେଉଛି ଯେ ଯଦି ଆମେ ଆପଣଙ୍କ ଟାଇଟେଲଟା ତାକୁ ଯୋଡ଼ୁଛନ୍ତି, ଆପଣଙ୍କ ଟାଇଟେଲଟା ମୁଁ କହୁଛି ଟିକେ ମିସଲିଡିଂ ଅଛି। କାହିଁକି ନା ଦେଖନ୍ତୁ, ଯୁବକମାନଙ୍କୁ ଆପଣମାନେ ଏକ୍ସପେକ୍ଟ କରିବା ବି ଏଇଟା ଭୁଲ।
ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୀତ ଅଛି।
ନାଇଁ, ଗୋଟେ ଯୁବକମାନଙ୍କୁ ଆପଣ ଯଦି ଏକ୍ସପେକ୍ଟ କରୁଛନ୍ତି, କୌଣସି ରାଜନୈତିକ ଦଳ ଆଜି ଯଦି କିଏ ଏକ୍ସପେକ୍ଟ କରୁଛନ୍ତି ଯେ ଏନ୍ ମାସ ଆମ ଦଳକୁ ସେମାନେ ଭୋଟ ଦେବେ, ତାହେଲେ ଏ ଯେଉଁ ତାଙ୍କୁ ଠିକ୍ ଅଛି, ତାଙ୍କୁ ଆକୃଷ୍ଟ କରିବାରେ କିଛି ଅସୁବିଧା ନାହିଁ। ଗୋଟେ ରାଜନୈତିକ ଦଳ ତାର ପଲିସି ବା ତାର ୟୁଥ୍ ପଲିସିକୁ ଦେଖେଇକି ସେ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ସେ ଏକ୍ସପେକ୍ଟ କରୁଛନ୍ତି ଯେ କି ଏନ୍ ମାସ କାହାକୁ କେଉଁ ଦଳକୁ ଭୋଟ ଦେବେ, ତାହେଲେ ସେଇଟା ଭୁଲ ହେବ। କାହିଁକି ନା ଏଇଟା ଗୋଟେ ଡେମୋକ୍ରାଟିକ୍ ସେଟ୍ରେ ତାଙ୍କର ବିଚାରଧାରାକୁ ଜାଗ୍ରତ କରିବା ପାଇଁ ପ୍ରୟାସ କରିବାର
ବିଜେଡି ବି ତ ଯୁବ ଓଡ଼ିଶା କରୁଛି, ବର୍ତ୍ତମାନ ସମୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ।
ସେଥିରେ ସେଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ସେଇଟା ହେଉଛି
ଆଜି ଯୋଉ କାର୍ଯ୍ୟକ୍ରମ ହେଇଥିଲା ତାହା
ଯୁବକମାନଙ୍କୁ ଜାଗ୍ରତ କରିବା। ଦେଖନ୍ତୁ, କ୍ରୀଡ଼ା ହେଉଛି ଗୋଟେ ଯୁବ ସମାଜର ଗୋଟେ
ମତେ ଖାଲି କ୍ଲାରିଟି ସହ କହିଦିଅନ୍ତୁ, ଆଜି ଯୋଉ ପ୍ରଧାନମନ୍ତ୍ରୀ ଯୋଉ କାର୍ଯ୍ୟକ୍ରମ କରିଥିଲେ ଇଏ ରାଜନୈତିକ ଉଦ୍ଦେଶ୍ୟ?
ନାଇଁ, ଯେମିତି ଦୁଇଟା ଏକ ଟପ୍ ଜିନିଷକୁ ଆପଣ ଯେତେବେଳେ ଯୋଡ଼ି ଦେଉଛନ୍ତି, ଏଇଟା ବିଲକୁଲ ରାଜନୈତିକ ଉଦ୍ଦେଶ୍ୟରେ ଜିନିଷଟି ଆସୁଛି, ଲୋକଲୋଚନକୁ ଆସୁଛି।
ଓକେ ଓକେ
ତେଣୁକରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହୁଏତ ମହତ୍ ଥାଇପାରେ, କିନ୍ତୁ ତାଙ୍କର ଦୁଇ ତିନିଟା ବାକ୍ୟ ଆପଣ ଯେତେବେଳେ ଆପଣଙ୍କର ଉପକ୍ରମରେ କହୁଛନ୍ତି, ସେତେବେଳେ ଆପଣଙ୍କ ବିଷୟ।
ହୁଁ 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 ସେ ଏକଥା ବି କହିଛନ୍ତି ଯେ ଆପଣଙ୍କ ସ୍ୱପ୍ନ ମୋର ସଂକଳ୍ପ, ଆଉ ଇଏ ହେଉଛି ମୋଦି ଗ୍ୟାରେଣ୍ଟି।
ହଁ, ନାଇଁ, ଦେଖନ୍ତୁ, ମୋଦି ଗ୍ୟାରେଣ୍ଟି is again ଯଦି କହୁଛନ୍ତି, ସେଇଟା ବି ଏଗେନ୍ ସେଇଟା ଗୋଟେ ପଲିଟିକାଲ ଟର୍ମ ହେଉଛି।
ଓକେ, ତାର କ୍ଲାରିଟି ଟିକେ ଅଭିଳାଷ ବାବୁଙ୍କ ଠାରୁ ଜାଣିନେବା ଯେ ଅଭିଳାଷ ବାବୁ, ବର୍ତ୍ତମାନ ସମୟରେ ଇଏ ଯୋଉ କଥା କୁହାଯାଉଛି, ସପନେ नहीं हकीकत बुनते इसलिए सब मोदी को चुनते, ଇଏ ନାରା ନା ପ୍ରଚାର ନା ରାଜନୈତିକ ଉଦ୍ଦେଶ୍ୟ ରଖି ଇଏ ସବୁ କାର୍ଯ୍ୟ କରାଯାଉଛି?
ସମସ୍ତଙ୍କୁ ନମସ୍କାର।
ହୁଁ
ଗୋଟେ ରାଜନୈତିକ ଦଳ ରାଜନୈତିକ କାର୍ଯ୍ୟକ୍ରମ କରିବନି ଆଉ କ'ଣ କରିବ?
ହୁଁ ଆଚ୍ଛା
ଗୋଟେ ରାଜନୈତିକ ଦଳ ରାଜନୈତିକ କାର୍ଯ୍ୟକ୍ରମ ତ କରିବ।
ଆଚ୍ଛା
ଆମେ ତ କେଉଁଠି ଫଲ୍ସଲି ଆମେ ଏଇଟା ପଲିଟିକାଲ ପାର୍ଟି ବ୍ୟାନରରେ କରିବୁନୁ, ପଲିଟିକାଲ ପାର୍ଟିର କାର୍ଯ୍ୟକ୍ରମ ନୁହେଁ ଏଇଟା କହିନୁ।
ଆଚ୍ଛା
ଗଲା 25 ଦିନ ଧରିକି ଆମ ରାଜ୍ୟରେ ମୁଁ, ଆମର ସମସ୍ତ ଜିଲ୍ଲା ସଭାପତିମାନେ, ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସମସ୍ତ ରାଜ୍ୟର ଯେତେ ପଦାଧିକାରୀ ଅଛନ୍ତି, ଆମେ ତ ସମସ୍ତେ ବୁଲୁଛୁ, ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବୁଲୁଛୁ।
ଆଚ୍ଛା ଆଚ୍ଛା
ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବ୍ୟାନରରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ମାନେ ଉଦ୍ଘୋଷଣା ହେବ, ଜେପି ନଡ୍ଡାଜୀ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାକୁ ଉଦ୍ଘାଟନ କରାଇବେ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ତେଜସ୍ୱୀ ସୂର୍ଯ୍ୟା ଏଟାକୁ ପ୍ରଥମେ ସମ୍ବୋଧନ କରିବେ।
ହୁଁ
ଏଇଟା ତ କାର୍ଯ୍ୟକ୍ରମର ମଡ୍ୟୁଲ, ଏଇଟା ଫିକ୍ସଡ।
ଓକେ
ସୋ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିଜେପିର କାର୍ଯ୍ୟକ୍ରମ ହିଁ ହେଉଛି ତ ରାଜନୈତିକ କାର୍ଯ୍ୟକ୍ରମ ହେବ। ଗୋଟେ ପଲିଟିକାଲ ପାର୍ଟିଠୁ ଆପଣ ପଲିଟିକାଲ ପ୍ରୋଗ୍ରାମ ଏକ୍ସପେକ୍ଟ କରୁନାହାନ୍ତି ଆଉ କ'ଣ କରୁଛନ୍ତି? ସେକେଣ୍ଡ ଥିଙ୍ଗ ହେଉଛି, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ରାଜନୈତିକ ଦଳ ଭିତରେ ଯଦି ଗୋଟେ ପ୍ରମୁଖ ପ୍ରଭେଦକୁ ଆପଣ ଡିସାଇଡ଼କୁ ନେବେ, ଗୋଟେ କନସିଡରେସନକୁ ନେବେ, ତାହେଲେ ଫର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ transparent political party. We believe in what we say, we do what we say.
ଆଚ୍ଛା
ଆମେ ଯେଉଁଟା ବିଶ୍ୱାସ କରୁ ତାକୁ ହିଁ କହୁ ଏବଂ ଆମେ ଯାହା କହୁ ତାକୁ କରୁ।
ଓକେ ହୁଁ
ଆମେ 370 ଉଠିବା ବିଷୟରେ କହିଥିଲୁ, ତାକୁ ଉଠେଇଲୁ। ଆମେ ରାମ ମନ୍ଦିର ବନେଇବା ବିଷୟରେ କହିଥିଲୁ, ତାକୁ ତିଆରି କଲୁ ଏବଂ ଯାହା ଯାହା ଆମେ କହିଛୁ ତାକୁ କରିଛୁ।
ଆଚ୍ଛା ଆଚ୍ଛା
ଆଜି ବିଜୁ ଜନତା ଦଳ ସହିତ ଯଦି ତାକୁ ତୁଳନାତ୍ମକ ଚିତ୍ର ଆଙ୍କିବା ପାଇଁ ଚାହୁଁଛନ୍ତି, ଯେଉଁ ନୂଆ ଓ କାର୍ଯ୍ୟକ୍ରମର, ନୂଆ ଓ କାର୍ଯ୍ୟକ୍ରମ ଗୋଟେ ଛଦ୍ମବେଶୀ ଶୃଗାଳ, ତାଙ୍କର ନେତା ବି ଆଜି ଗୋଟେ ଛଦ୍ମବେଶୀ ଶୃଗାଳ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମର ମଡ୍ୟୁଲ ବି ଗୋଟେ ଛଦ୍ମବେଶୀ ଶୃଗାଳ।
ହୁଁ ଆଚ୍ଛା
ନହେଲେ ନାହିଁ ସରକାରୀ ପଇସାରେ ସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ଯଦି ଆପଣ ପଇସା ନାହିଁ ବୋଲି ଟିଚର ରିକ୍ରୁଟମେଣ୍ଟ କରୁନାହାନ୍ତି, ଅଧା ଫ୍ୟାକଲ୍ଟି ପୋଜିସନ୍ ଖାଲି ପଡ଼ିଛି କଲେଜରେ, ଆଜି କଲେଜ ତାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଲାଇବ୍ରେରୀକୁ ମିସ୍ କରୁଛି, ସେଇ ସମୟରେ କ୍ୟାମ୍ପସ୍ ଭିତରେ ପିଲାମାନଙ୍କୁ ନାଚ ଗୀତରେ ମସଗୁଲ ରଖିବା।
ଓକେ ହୁଁ ଓକେ, ଆପଣ କାର୍ଯ୍ୟକ୍ରମ କରୁଛନ୍ତି ରାଜନୈତିକ ଦଳ ହିସାବରେ, ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯେତେବେଳେ ଏଇ କାର୍ଯ୍ୟ ସିଧାସଳଖ, ଓକେ, ଆପଣ କହୁଛନ୍ତି ଯେ ଇଏ ଛଦ୍ମବେଶୀ ଶୃଗାଳ, ଠିକ ଅଛି, ମୁଁ ଓକେ, ତାର ଉତ୍ତର ମୁଁ ମିହିର ବାବୁଙ୍କ ଠାରୁ ଜାଣିବି, କିନ୍ତୁ ତା ପୂର୍ବରୁ ନଳିନୀ ବାବୁଙ୍କ ଠାରୁ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଆମେ ରାଜନୈତିକ ଦଳ ହିସାବରେ ପଲିଟିକାଲ ପାର୍ଟି କାର୍ଯ୍ୟକ୍ରମ କରିବ। ଏଇ କାର୍ଯ୍ୟ ନୁହେଁ, ଏଇ କାର୍ଯ୍ୟ ନୁହେଁ। ସେମାନେ କ୍ୟାମ୍ପସ୍ ଭିତରେ ସରକାରୀ ପ୍ରୋଗ୍ରାମ କରୁଛନ୍ତି କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ନଳିନୀକାନ୍ତ ବାବୁ, ଯେ ବର୍ତ୍ତମାନ ସମୟରେ ଇଏ ଯୋଉ ସ୍ଥିତି ଆପଣା ଯାଉଛି ବା ସ୍ଥିତି ଆସିଛି, ଏଥିରେ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସର ଯୋଉ ଆଭିମୁଖ୍ୟ ରହିଛି, ବିଜେଡି ବିଜେପି ବାହାଘର ଭିତରେ ବରଯାତ୍ରୀ ଭିତରେ ଆପଣଙ୍କୁ ଲାଗୁନି କି ଆପଣ କେଉଁଠି ନା କେଉଁଠି ଯୁବ ଭୋଟର ପାଖରେ ପହଞ୍ଚିବାର ଯୋଉ କସରତ କରିବା ତାକୁ ଭୁଲି ଯାଉଛନ୍ତି କି ଏ ବାହାଘର ବରଯାତ୍ରୀ ଭିତରେ?
ଦେଖନ୍ତୁ, ଭାରତ ହେଉଛି ଯୁବକମାନଙ୍କର ଦେଶ ଏବଂ ଯୁବକମାନଙ୍କର ରାଷ୍ଟ୍ର ଗଠନରେ ଯେଉଁ ଭୂମିକା ରହିବା ଆବଶ୍ୟକ ଏବଂ ଯୁବକମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଆମେ ଆଜି ପାଇଛେ 18 ବର୍ଷର ଭୋଟିଂ ରାଇଟ୍ସ, ଏହାକୁ ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ରାଜୀବ ଗାନ୍ଧୀ ଦେଇଛନ୍ତି।
ହୁଁ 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 ହୁଁ
ଆମେମାନେ ସମସ୍ତେ ଦଳମତ ନିର୍ବିଶେଷରେ ଆଜି ରାଜୀବ ଗାନ୍ଧୀଙ୍କୁ ମନେ ପକାଇବା।
ହୁଁ
ଭୋଟିଂ ରାଇଟ୍ ଯେଉଁଟା 21 ବର୍ଷ ଥିଲା ତାକୁ 18 ବର୍ଷକୁ ଆଣିଛନ୍ତି କିଏ?
ହୁଁ ଆଜ୍ଞା
ରାଜୀବ ଗାନ୍ଧୀ ଆଣିଛନ୍ତି। ତାଙ୍କୁ ଆମେ ଦଳମତ ନିର୍ବିଶେଷରେ ମନେ ପକାଇବା ଆଜି। ଏବଂ ଦ୍ୱିତୀୟ କଥା ହେଉଛି, ଏ ଉଭୟ ସରକାର, ଯେଉଁମାନେ ଭାରତୀୟ ଜନତା ପାର୍ଟି ସରକାର ହେଉ, ନରେନ୍ଦ୍ର ମୋଦିଙ୍କର ସରକାର 10 ବର୍ଷର ସରକାର ଏବଂ ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର 24 ବର୍ଷର ସରକାର, ଏମାନେ ଧାରାବାହିକ ଭାବେ ଯୁବକମାନଙ୍କ ପ୍ରତି ପ୍ରତାରିତ କରିଛନ୍ତି। ତାର ଉଦାହରଣ ହେଉଛି ଯେଉଁ କଥା ଅଭିଳାଷ ବାବୁ କହୁଥିଲେ, ଆମେ ଯାହା କହୁ ତାହା କରୁ, ଆପଣ ଯାହା କୁହନ୍ତି ତାହା କରନ୍ତି ନାହିଁ, ତାହାର ବାସ୍ତବତା ଭିନ୍ନ ଥାଏ। ଆପଣ କହିଥିଲେ 2 କୋଟି ନିଯୁକ୍ତି ଦେବେ ବୋଲି, କିନ୍ତୁ 2 କୋଟି ଜାଗାରେ ଆପଣ 10 ବର୍ଷର ସରକାର 20 କୋଟି ନିଯୁକ୍ତି ଦେବା ଦୂରର କଥା, କୋଭିଡ ସମୟରେ ଆମେ ଦେଖିଲେ 67% ନିଯୁକ୍ତି ମିଳିଲା ନାହିଁ। ଏବଂ ନିଯୁକ୍ତି ସୁଯୋଗଟି ଯଦି ସୃଷ୍ଟି କରାଯିବ ନାହିଁ, ଯୁବକମାନେ ଯଦି ସ୍ୱାବଲମ୍ବୀ ହେବେ ନାହିଁ, ସେମାନେ କାହିଁକି ଆପଣଙ୍କୁ ଭୋଟ ଦେବେ? ଯେତେବେଳେ ସେମାନେ ଭୋଟ ଦେବା ପାଇଁ ଯିବେ, ବିଜୁ ଜନତା ଦଳର ସରକାର ପାଖରେ ପ୍ରଶ୍ନ କରିବେ, ଆପଣ 2 ଲକ୍ଷ ନିଯୁକ୍ତି କଥା କହିଥିଲେ, ଆପଣ କ'ଣ ପାଇଁ 2 ଲକ୍ଷ ଦେଇପାରିଲେ ନାହିଁ? ଭାରତୀୟ ଜନତା ପାର୍ଟି ପାଖରେ ପ୍ରଶ୍ନ ରହିବ, ଆପଣ 2 କୋଟି ନିଯୁକ୍ତି ଦେବେ କହିଥିଲେ, ତାହେଲେ ଆପଣମାନେ କ'ଣ ପାଇଁ କଲେ ନାହିଁ? ନୂଆ ଓ ଯୋଜନା ହେଉ, ଜାତୀୟ ଭୋଟର ଦିବସରେ ଆପଣ ରାଜନୈତିକ କାର୍ଯ୍ୟକ୍ରମ କରନ୍ତୁ, ଏହା ଯୁବକମାନଙ୍କୁ ପ୍ରଲୋଭିତ କରିପାରିବ ନାହିଁ। ଯୁବକମାନଙ୍କର ହକ୍ ପାଇଁ, ଯୁବକମାନଙ୍କର ଅଧିକାର ପାଇଁ ଏବଂ ଯୁବକମାନଙ୍କର ସ୍ୱର ହେବା ପାଇଁ କଂଗ୍ରେସ ପାର୍ଟି ସବୁବେଳେ କାର୍ଯ୍ୟକ୍ରମ କରୁଛି। ଆପଣ ଦେଖିବେ ଭାରତ ଯୋଡ଼,
କୋଉ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି?
ମୁଁ କହୁଛି ଆପଣଙ୍କୁ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି। ଆମର ପ୍ରମୁଖ ମୁଦ୍ଦା ରହିଛି ଯୁବକମାନଙ୍କର ମୁଦ୍ଦା, ଆମ ପ୍ରମୁଖ ମୁଦ୍ଦା ରହିଛି ଛାତ୍ରମାନଙ୍କର ମୁଦ୍ଦା।
ଆଚ୍ଛା
ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା, କେବଳ ଯେ ଚାକିରି ଦେଇଦେଲେ ନିଯୁକ୍ତି ହେବ ତାହା ହେବ ନାହିଁ।
ଆଚ୍ଛା
10 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରି ଖାଲି ପଡ଼ିଛି ଦେଶରେ, ରାଜ୍ୟରେ ମଧ୍ୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ପଦବୀ ଖାଲି ପଡ଼ିଛି। ଏବଂ ଯେଉଁମାନେ ସ୍ୱାବଲମ୍ବୀ ହେବେ, ଏଣ୍ଟରପ୍ରିନର ହେବେ, ସେମାନଙ୍କ ପାଖରେ ଲୋନ୍ ନାହିଁ, ସେମାନଙ୍କୁ ଲୋନ୍ ସୁବିଧା ନାହିଁ। କିନ୍ତୁ ମୋ ଦେଶରେ ପ୍ରଧାନମନ୍ତ୍ରୀ 10 ଲକ୍ଷ କୋଟି ଟଙ୍କା ସେମାନଙ୍କର କର୍ପୋରେଟ୍ ମିତ୍ରମାନଙ୍କର ଚାକିରି ଋଣ ଛାଡ଼ କରିଦେଉଛନ୍ତି, କିନ୍ତୁ ମୋ ରାଜ୍ୟର ଯୁବକମାନଙ୍କୁ, ମୋ ଦେଶର ଯୁବକମାନଙ୍କୁ ନିଯୁକ୍ତି ସୁଯୋଗଟି ସୃଷ୍ଟି ହେଉନାହିଁ। ତେଣୁ ସମସ୍ତଙ୍କୁ ପ୍ରଶ୍ନ ରହିବ, ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ରହିବ, ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ରହିବ। ଆପଣ ନୂଆ ଓ ଯୋଜନା, ନୂଆ ଓର ଯୋଜନା କରୁଛନ୍ତି, କ୍ୟାମ୍ପସକୁ ଯାଉଛନ୍ତି, ଆପଣ ସେଠି ଶିକ୍ଷାର କାମ କରୁଛନ୍ତି, କ୍ରୀଡ଼ାର କାମ କରୁଛନ୍ତି, ମନୋରଞ୍ଜନ କାମ କରୁଛନ୍ତି, କିନ୍ତୁ ଫ୍ୟାକୁଲ୍ଟି ନାହାନ୍ତି, ଟିଚର ନାହାନ୍ତି।
ଆଚ୍ଛା,
ସେ ଆପଣଙ୍କର ଯଦି ଦେଖିବେ ପ୍ଲେ ଗ୍ରାଉଣ୍ଡଟିଏ ନାହିଁ, ସାଇନ୍ସ ଲାବୋରେଟୋରୀଟିଏ ନାହିଁ।
ଓକେ, ମୀର ବାବୁ ତାର ମୀର ବାବୁଙ୍କ, ଓକେ, ହଁ, ମୀର ବାବୁଙ୍କ ଠାରୁ ତାର ଉତ୍ତର ଜାଣିବା ପାଇଁ ଚାହିଁବି।
ଏସବୁ କାର୍ଯ୍ୟକ୍ରମ କିଏ କରିବ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଯେଉଁ ଅଭିଳାଷ ଭାଇ, ଆମର ସାନ ଭାଇ ଯେଉଁ କଥାଟି କହିଲେ, ଛଦ୍ମବେଶୀ ଶୃଗାଳ, ଏଇଟା ମାନେ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେବା ପାଇଁ ସମସ୍ତଙ୍କୁ ଗୋଟେ ମାନେ ହୁଏତ ଦର୍ଶକମାନଙ୍କୁ ଗୋଟେ ଆକୃଷ୍ଟ କରିବ। କିନ୍ତୁ କଥାଟି ହେଉଛି ଯେ ଛଦ୍ମବେଶୀ କ'ଣ କଲେ? ସେ ତ ଯାହା ବି କରାଯାଉଛି ଗୋଟେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ କରାଯାଉଛି, କେଉଁଠି ଲୁଚେଇ ଚୋରେଇକିରି ତ କିଛି କେହି କରିନାହାନ୍ତି। ସ୍ପଷ୍ଟ ଭାବରେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି ଏବଂ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ, ଯୁବକମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଯୁବକମାନଙ୍କୁ ଏଥିରେ ଯେ ଗୋଟେ ରାଜନୈତିକ ଏଜେଣ୍ଡା କିଛି ନାହିଁ।
ଓକେ,
କିନ୍ତୁ କଥା ହେଉଛି ଯେଉଁଟା ଆମର ନଳିନୀ ବାବୁ ବି କହୁଥିଲେ ଯେ ଭାରତବର୍ଷ ହେଉଛି ଗୋଟେ ଯୁବ ଦେଶ ଏବଂ ଯୁବକମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ। ଏଇଟା ଗୋଟେ ସରକାରଙ୍କର କମିଟମେଣ୍ଟ ରହୁଛି। କିଏ କେତେ କରିଛି ସେଇଟା ସେକେଣ୍ଡାରୀ କଥା, କିନ୍ତୁ ସେଇ ଇଏରେ ଯେମିତି ଧରନ୍ତୁ କ୍ରୀଡ଼ା ଗୋଟେ ଯୁବକର ଗୋଟିଏ ଅଙ୍ଗ ଏବଂ ସପୋଜ କ୍ରୀଡ଼ାର କାର୍ଯ୍ୟକ୍ରମ କରାଗଲା, ସେଇଟା କ'ଣ ଛଦ୍ମବେଶୀ କାର୍ଯ୍ୟକ୍ରମ କରାଗଲା? ଏବଂ ଯଦି ଗୋଟେ ଦକ୍ଷତା ବିକାଶ ଉପରେ ଯଦି କାର୍ଯ୍ୟକ୍ରମ କରାଯାଉଛି, ସେ ମଧ୍ୟ ଯୁବକମାନଙ୍କ ପାଇଁ।
ଆଚ୍ଛା,
ଆପଣ ଯୁବକମାନଙ୍କୁ ନେଇକି କୌଣସି କାର୍ଯ୍ୟକ୍ରମ କରିବେ, କୌଣସି ମୋଟିଭେସନାଲ ପ୍ରୋଗ୍ରାମ କରିବେ, ତ ସେଇଟା ଆପଣଙ୍କର ଗୋଟେ, ସେଇଟା ଗୋଟେ ପାର୍ଟ ଅଫ୍ your responsibility, ଆପଣ ଏକ୍ଜିକ୍ୟୁଟ୍ କରୁଛନ୍ତି।
ଆଚ୍ଛା, ଓକେ, ହଁ ହଁ,
କିନ୍ତୁ ଆପଣ ଯେ ତାଙ୍କୁ ଭୋଟ ଆପଣଙ୍କୁ ଦେବା ପାଇଁ ଏ କାର୍ଯ୍ୟକ୍ରମ ଯଦି କରୁଛନ୍ତି, ମୁଁ କାହିଁକି ଏଥିରେ ଆକ୍ସେପ୍ଟ କରିପାରୁନି ଯେ କି ଯେ କେବଳ ଭୋଟର ଆଭିମୁଖ୍ୟ ରଖିକିରି ଗୋଟେ ଯୁବକମାନଙ୍କୁ ଆକୃଷ୍ଟ କରିବା।
ଆଚ୍ଛା,
ମୁଁ ତ ଭାବୁଛି ଏଇଟା ଗୋଟେ ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଯଦି ନିର୍ଦ୍ଦିଷ୍ଟ ଭାବରେ ନୂଆ ଭୋଟରଙ୍କୁ ବିଜେପି ପ୍ରତି ଆକୃଷ୍ଟ କରିବା ପାଇଁ କରାଯାଇଛି, ତାହେଲେ ମୁଁ କହିବି ଯେ କି ଯେ କ'ଣ ବିଜେପି ନାଇଁ, ଟିକେ ଆଜ୍ଞା ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଆଚ୍ଛା, ହଁ, ଆଚ୍ଛା, ଇଏ ୟା, ଓକେ, ମୁଁ ଆସୁଛି। ହଁ, ଓକେ ଓକେ, ଅଭିଳାଷ, ମୁଁ ଆସୁଛି ଆପଣ।
ମୋର ବ୍ୟକ୍ତିଗତ ମତ ହେଉଛି ଯେ ଯଦି ବିଜେପି ଏତେ ଗ୍ୟାରେଣ୍ଟି ଦେଉଛି ଏବଂ ସବୁ କାମ ଏତେ କରୁଛି ଏବଂ ଯାହା କହିଛନ୍ତି ସେଇ କଥା କରିଛନ୍ତି, ସେଟା ତ ପୁଣି ଗୋଟେ ବିବାଦୀୟ ପ୍ରସଙ୍ଗ ଯେ କ'ଣ କହିଥିଲେ ଆଛେ ଦିନ କଥା, 15 ଲକ୍ଷ ଚାକିରି କଥା, ଏସବୁ କଥା କହିଥିଲେ, ସେଇଟା ତ ଗୋଟେ ବିବାଦ ରହିଛି।
ମୁଁ ତାର ଉତ୍ତର ବି ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। ହଁ, ମୁଁ
କିନ୍ତୁ କଥା ହେଉଛି ଯଦି ଏତେ କନଫିଡେଣ୍ଟ ଅଛନ୍ତି ତାଙ୍କ ପରଫର୍ମାନ୍ସ ଉପରେ, ତାହେଲେ ପୁଣି ଏମାନଙ୍କୁ ଡାକିକି ଏ ଭୋଟ ପ୍ରଚାର, ପ୍ରାଇମ ମିନିଷ୍ଟର ନିଜେ ଆସିକି ଭୋଟ ପ୍ରଚାର କରିବା କ'ଣ ଦରକାର ଅଛି?
ଓକେ, ଆପଣ ଓକେ
କିଛି ଆବଶ୍ୟକତା ନାହିଁ।
ଓକେ, ଆପଣ ଠିକ ଅଛି,
ଯୁବକମାନେ ମଧ୍ୟ ସଚେତନ, ତାଙ୍କୁ ସଚେତନ କରନ୍ତୁ, ସେମାନେ ନିଜେ ତାଙ୍କର ନିଷ୍ପତ୍ତି ନିଅନ୍ତୁ ଯେ ପ୍ରକୃତରେ ଯେ ମୋଦି ସରକାର ଭଲ କାମ କରୁଛନ୍ତି, ସେ ମୋଦି ସରକାରଙ୍କୁ ଭୋଟ ଦେବେ।
ହଁ, ଠିକ ଅଛି। ଆପଣଙ୍କ ମତରେ ଯଦି ଭୋଟର ଆଭିମୁଖ୍ୟ ରଖି ଏ କାର୍ଯ୍ୟ କରାଯାଉଛି ତାହେଲେ ସଫଳତା ନାହିଁ।
ଆର ଆବଶ୍ୟକତା କ'ଣ ଅଛି? ଭୋଟ ପ୍ରଚାର କରିବାର କ'ଣ ଆବଶ୍ୟକତା ଅଛି? ଗାଁ ଗାଁ ବୁଲିକି ଲୋକଙ୍କୁ ଡାକିବା କ'ଣ ଆବଶ୍ୟକତା ଅଛି?
ଓକେ ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ସନ୍ଦୀପ ବାବୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ଦୀପ ବାବୁ, ପ୍ରକୃତରେ ଇଏ ଯୋଉ ସିନାରିଓ ତିଆରି କରାଯାଉଛି ଦେଶ ସ୍ତରରେ ବା ରାଜ୍ୟ ସ୍ତରରେ, ଆପଣଙ୍କୁ ଲାଗୁଛି କି ନୂଆ ଭୋଟରଙ୍କ ଭୂମିକା ଏଥରର ଇଲେକ୍ସନ ପାଇଁ କେତେ ଗୁରୁତ୍ୱ ବହନ କରୁଛି ଏବଂ ଖାସ କରି କାହାର ଇନଫ୍ଲୁଏନ୍ସ ବେଶୀ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ, କୋଉ ରାଜନୈତିକ ଦଳର?
ଆପଣ ଦେଖନ୍ତୁ, ନିର୍ବାଚନ ମାହୋଲ ସୃଷ୍ଟି କରିବାକୁ ସବୁ ଦଳ ଆଗଭର ହେଇଛନ୍ତି। ଯେହେତୁ ଆଉ କିଛି ମାସ ପରେ ନିର୍ବାଚନ, ସାଧାରଣ ନିର୍ବାଚନ ହେବ, ଓଡ଼ିଶାରେ ବିଧାନସଭା ନିର୍ବାଚନ ବି ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ପାର୍ଟି, ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି।
ଓକେ,
ଆଉ ଆପଣ ନୂଆ ଭୋଟର ଗୋଟେ କଥା, ଯୁବ ଭୋଟର ଗୋଟେ କଥା।
ୟେସ୍,
ନୂଆ ଭୋଟର ଯିଏ ପ୍ରଥମ ଥର ପାଇଁ ଭୋଟ ଦେବେ, ସେ ନୂଆ ଭୋଟର, ତାଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରାହେଉଛି।
ଫାର୍ଷ୍ଟ ଟାଇମ୍ ଆଜ୍ଞା,
ଖାସ କରି ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ହେଉଛି। ଏଇଟା ନୂଆ କଥା ନୁହେଁ। ଆପଣ ଯଦି 2019 ହଉ, 2014 ହଉ, ଆଗ ନିର୍ବାଚନ ଗୁଡ଼ାକୁ ବି ଆପଣ ଯଦି ତର୍ଜମା କରିବେ, ସେତେବେଳେ ବି ସେଭଳିଆ ସବୁ ବିଭିନ୍ନ ପ୍ରକାର ଘୋଷଣା କରାଯାଏ, ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଏ। ଖାସ କରି ଆପଣ ଯଦି ଭାରତବର୍ଷର ଯଦି ଆପଣ ଚିତ୍ର ଦେଖିବେ, ଯେତିକି ଟୋଟାଲ ଭୋଟର ଅଛନ୍ତି ତାର ଗୋଟେ ପ୍ରାୟ 40-45% କି କେତେ ପ୍ରାୟ ଯୁବ ଭୋଟର ରହୁଛନ୍ତି, ଯେଉଁଥିପାଇଁ କି ଆପଣ ସେଇଟା ଗୋଟେ ମେଜର ଫ୍ୟାକ୍ଟର ଆପଣଙ୍କର। ଖାସ କରି 18ରୁ 25 ବର୍ଷ ଭୋଟରମାନଙ୍କୁ ଯଦି ଟାର୍ଗେଟ କରାଯାଉଛି, ତାହେଲେ ସେଥିରେ ଆପଣଙ୍କର ଯେଉଁ ପାର୍ଟି ମାନେ ଭାରତୀୟ ଜନତା ପାର୍ଟି ଖାସ କରି ଯେତେବେଳେ 2014ରେ ଶାସନକୁ ଆସିଲା କେନ୍ଦ୍ରରେ, ସେତେବେଳେ କୁହାଗଲା ୟୁଥ୍ ଭୋଟରମାନଙ୍କର ଗୋଟେ ବଡ଼ ପ୍ରମୁଖ ଭୂମିକା ରହିଲା।
ଆଜ୍ଞା,
କେତେ ସେତେବେଳେ ଇଣ୍ଡିଆ ଏଗେନଷ୍ଟ କରପସନ୍ ଗୋଟେ ବଡ଼ ମୁଭମେଣ୍ଟ ହେଇଥିଲା। ଆପଣ 2019 ନିର୍ବାଚନରେ ବି ପ୍ରଧାନମନ୍ତ୍ରୀ ମୋଦି ଗୁଡ଼େ ୟୁଥକୁ ଆଟ୍ରାକ୍ଟ କରିପାରିଥିଲେ ବୋଲି କହୁଥିଲେ। ଓଡ଼ିଶାରେ ବି ବିଜୁ ଜନତା ଦଳ ବି ଅନେକ ସମୟରେ ୟୁଥମାନଙ୍କୁ ଆଟ୍ରାକ୍ଟ କରିଛନ୍ତି ନିଜ ଦଳକୁ ଆଉ ନିଜ ସପକ୍ଷରେ ଭୋଟ ବି ପାଇଛନ୍ତି। ସେଥିପାଇଁ ଏଇ 2024 ନିର୍ବାଚନ ବି ସେ ଉଦ୍ୟମ ଆରମ୍ଭ ହେଇଛି। କିନ୍ତୁ ଗୋଟେ ଦିଗକୁ ଦେଖିବାର ଅଛି କି ଯେତେବେଳେ ଶାସନରେ ରହୁଛନ୍ତି, ସେମାନେ ଯୁବକମାନଙ୍କ ପାଇଁ କ'ଣ କରିଛନ୍ତି, ଖାସ କରି ଆପଣ ଶିକ୍ଷା, ଉଚ୍ଚ ଶିକ୍ଷାରେ କ'ଣ ଆପଣ ସୁଯୋଗ ଆଣିଛନ୍ତି, ଆପଣ ତାଙ୍କ ପାଇଁ ଚାକିରି କ୍ଷେତ୍ରରେ କ'ଣ କରିଛନ୍ତି, ୟୁଥମାନଙ୍କ ପାଇଁ ଯେଉଁ ସବୁ ଘୋଷଣା କରାଯାଉଛି, ୟୁଥ୍ ପଲିସି ହଉ କି ବିଭିନ୍ନ ଘୋଷଣା ବିଭିନ୍ନ ସମୟରେ କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, ସେଇଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ। କାରଣ ଯୁବ ଭୋଟରକୁ ଖାଲି ଗୋଟେ କେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଦେଲେ କି କିଛି କଲେଜ କ୍ୟାମ୍ପସରେ ଖାଲି କାର୍ଯ୍ୟକ୍ରମ କରିଦେଲେ ୟୁଥ୍ ଭୋଟର ମୋଟିଭେଟେଡ୍ ହେଇଯିବେ, ସେଟା ନିହାତି ସବୁବେଳେ ସଫଳ ହୁଏନି ସେଭଳିଆ।
ବିଲକୁଲ।
କାରଣ ଲଗାତାର ୟୁଥ୍ ମାନେ ଯେତେବେଳେ ଏତେ ଶିକ୍ଷିତ ହେଉଛନ୍ତି, ତାଙ୍କର ସଚେତନତା ବି ବୃଦ୍ଧି ପାଉଛି ଆଉ ସେମାନେ ବି ଆଜିକାଲି ଆନାଲାଇଜ୍ କରୁଛନ୍ତି କିଏ ତାଙ୍କ ସପକ୍ଷରେ କାର୍ଯ୍ୟ କରୁଛନ୍ତି, କିଏ କ'ଣ ଡେଲିଭର କରୁଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଖାସ କରି ଅର୍ବାନ ଏରିଆରେ ଯେଉଁମାନେ ଯୁବକମାନେ ଅଛନ୍ତି, ବହୁତ ଜଣ ଭୋଟ ଦେବା ପାଇଁ ବି ଉଦାସୀନ ହେଇଯାଉଛନ୍ତି, ସେମାନେ ଭୋଟ ଦେବାକୁ ବି ଚାହୁଁନାହାନ୍ତି। ଏଭଳିଆ ବି ଗୋଟେ ଟ୍ରେଣ୍ଡ ଆସୁଛି, ଯେଉଁଥିପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବି ବିଭିନ୍ନ ସମୟରେ ୟୁଥ୍ ଏନଗେଜମେଣ୍ଟ କରିକି କେମିତି ୟୁଥ୍ ଭୋଟର ଆହୁରି ପାର୍ଟିସିପେଟ୍ କରନ୍ତୁ, ସେଥିପାଇଁ ବି ଚେଷ୍ଟା କରୁଛନ୍ତି, ଅନେକ କାର୍ଯ୍ୟକ୍ରମ ବି ହାତକୁ ନେଉଛନ୍ତି। ସେ ଲାଗି ଆପଣ ତିନୋଟି ଯାକ ଯେଉଁ ଦଳର ଆଜି ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କ ପ୍ୟାନେଲରେ, ସବୁ ଦଳ ରାଜନୀତିକ ଦଳ, ସମସ୍ତେ ରାଜନୀତି ପାଇଁ ସବୁ ତାଙ୍କର ପ୍ରଚାରଧର୍ମୀ କାର୍ଯ୍ୟକ୍ରମ, ତାଙ୍କର ନିର୍ବାଚନ ଉପରେ ନଜର ରଖିକି ସବୁ କାର୍ଯ୍ୟକ୍ରମ କରନ୍ତି ଆଉ ସେଇଟା ହିଁ ଆମେ ଏବେ ଦେଖୁଛେ, ସେଇଭଳିଆ ଗୋଟେ ମାହୋଲ ସୃଷ୍ଟି କରାଯାଉଛି କିଏ କେତେ ଭୋଟ ନେଇପାରିବେ 2024ରେ।
ନିହାତି ଭାବରେ କେବଳ କାର୍ଯ୍ୟକ୍ରମର ଆୟୋଜନର ଯେତିକି ଆବଶ୍ୟକତା ରହୁଛି, ପ୍ରକୃତରେ ଭୋଟରମାନଙ୍କ ପାଇଁ, ଖାସ କରି ନବ ଭୋଟର ହୁଅନ୍ତୁ ବା ଯୁବ ଭୋଟର ହୁଅନ୍ତୁ, ତାଙ୍କ ପାଇଁ କ'ଣ କରୁଛନ୍ତି ତାହା ମଧ୍ୟ ଆବଶ୍ୟକତା ରହୁଛି ସେମାନଙ୍କ ପାଖରେ ପହଞ୍ଚିବା, ନଚେତ ଆଗାମୀ ସମୟରେ ସେମାନେ ହିଁ ଏହାର ଉଚିତ ଜବାବ ଦେବେ। ଅଭିଳାଷ ବାବୁ, ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ଆପଣଙ୍କ ଦଳ ଗୋଟେ ଟ୍ରାନ୍ସପରେଣ୍ଟ ଦଳ ଏବଂ ଯାହା ଯାହା କହୁଛି ତାହା ତାହା କରୁଛି, ସେଇ ଆଧାରରେ ଲୋକମାନଙ୍କ ପ୍ରତି ଆପଣଙ୍କର, ଲୋକଙ୍କ ପ୍ରତି ବା ଖାସ କରି ଆପଣଙ୍କ ଦଳ ପ୍ରତି ଲୋକଙ୍କର ଆକୃଷ୍ଟ ବଢୁଛି। କିନ୍ତୁ ଯେଉଁ କଥାର ଆଭାସ ନଳିନୀକାନ୍ତ ବାବୁ ଦେଉଥିଲେ, ଯେତେବେଳେ ଆପଣ 370 କଥା କହୁଛନ୍ତି ବା ରାମ ମନ୍ଦିର କଥା କହୁଛନ୍ତି, ଯେଉଁ ଜିନିଷର କ୍ରେଡିଟ୍ ଆପଣ ନେଉଛନ୍ତି, ଯାହା କରିନାହାନ୍ତି, ଯେମିତି ସେ କହିଲେ 2 କୋଟି ନିଯୁକ୍ତି କାହିଁକି ଦିଆଯାଇନି, କାହିଁକି 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିନି, ତାର ଉତ୍ତରଦାୟିତ୍ୱ ଆପଣ ନେବେ ନା ନାହିଁ?
ମୁଁ ତାର ଆନ୍ସର ଦେବି ମ୍ୟାଡ଼ାମ। ହଁ, ତାର ଆନ୍ସର ଦେଉଛି ମ୍ୟାଡ଼ାମ।
ହଁ,
ସେ ଆରୋପ ଲଗେଇଲେ ଯେ 2 କୋଟି ନିଯୁକ୍ତି ଦିଆଯାଇନି। 2 କୋଟି ନିଯୁକ୍ତି ଦିଆଯାଇନିର ପ୍ରମାଣ କ'ଣ? ମୁଁ ଆପଣଙ୍କୁ ତାର ପ୍ରମାଣ ଦେଉଛି ଯେ ନିଯୁକ୍ତି କେମିତି ଆମ ଦେଶରେ ଦିଆଯାଇଛି।
ଓକେ, ହୁଁ ହୁଁ
ଆମ ଦେଶରେ ଯେତେବେଳେ ସରକାର ଆମର ଭାରତୀୟ ଜନତା ପାର୍ଟିର ଆସିଲା, ସେତେବେଳେ ଦେଶର ଷ୍ଟାର୍ଟଅପ୍ର ନମ୍ବର କେତେ ଥିଲା? 500 କେତେ ଆରାଉଣ୍ଡ। ଆଜିର ଡେଟ୍ରେ 96,000 ଷ୍ଟାର୍ଟଅପ୍ ଦେଶରେ ଅଛି।
ଓକେ,
ଏଇ ଯେଉଁ ଷ୍ଟାର୍ଟଅପ୍ ଚାଲୁଛି ଦେଶରେ, ତା ଭିତରେ 96,000 ଷ୍ଟାର୍ଟଅପ୍ସ ଆମ ଦେଶରେ ଚାଲୁଛି ମ୍ୟାମ୍।
କେତେ ଚାଲୁଛି? ହୁଁ
ଏଇ 96,000 ଷ୍ଟାର୍ଟଅପ୍ସରେ ଯଦି ଇ ଷ୍ଟାର୍ଟଅପ୍ରେ ଆପଣ 5ରୁ 6 ଜଣ ଏମ୍ପ୍ଲୟ ବି ହାସଲ କରିବେ, ଆଉ ଯେଉଁ ୟୁନିକର୍ନସ୍ ତିଆରି ହେଇଛି, ଏଇ ୟୁନିକର୍ନସର ସଂଖ୍ୟା କେତେ ପରସେଣ୍ଟ ବଢ଼ିଛି?
ଓକେ,
ମୋର୍ ଦାନ୍ 150% ବଢ଼ିଛି ୟୁନିକର୍ନର ନମ୍ବର। ଏଇ ୟୁନିକର୍ନରେ ଆପଣ ତ not less than 50-40 employees ଆପଣ ପାଉଥିବେ। ଏଇମାନଙ୍କ ନମ୍ବର କ'ଣ ଆପଣ ନୂଆ ଏମ୍ପ୍ଲୟମେଣ୍ଟ ପାଇଥିବା ଲୋକଙ୍କ ନମ୍ବର ଭିତରେ ହିସାବକୁ ନେବେନି?
ଓକେ,
ମୁଁ ଫର୍ମାଲ ଏମ୍ପ୍ଲୟମେଣ୍ଟ କଥାକୁ ବି ଆସିଯାଉଛି।
ହୁଁ ହୁଁ
2004ରୁ 2014 ଭିତରେ ଆମ ଦେଶରେ ଫର୍ମାଲ ସରକାରୀ ନିଯୁକ୍ତି, କେନ୍ଦ୍ର ସରକାରଙ୍କର ନିଯୁକ୍ତି ହେଇଥିଲା 75 ଲକ୍ଷ।
ହୁଁ
ଆପଣ 2014ରୁ 2024 ଭିତରେ ଫର୍ମାଲ ସରକାରୀ ନିଯୁକ୍ତି କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ହେଇଛି 1.5 କୋଟି, ଅର୍ଥାତ୍ 2 ଗୁଣ ଏଇ 10 ବର୍ଷ ଭିତରେ।
ଆଚ୍ଛା, ହୁଁ
ମୁଁ ବର୍ତ୍ତମାନ ଆପଣଙ୍କୁ ଅନ୍ୟାନ୍ୟ ଜିନିଷ ବିଷୟରେ କହୁଛି। 10,000 ନୂଆ ଜନଔଷଧି କେନ୍ଦ୍ର ଖୋଲିଲା। ଏଇ ଜନଔଷଧି କେନ୍ଦ୍ରରେ 4, 5ଟି 6ଟି ଲେଖେ ପିଲା ତ କାମ କରୁଥିବେ, ଜଣେ ମାଲିକ ତ ରୋଜଗାର ପାଇଥିବ, ୟାକୁ ଖୋଲିଥିବା ପିଲାଟି ତ ଗୋଟେ ଯୁବକ ହେଇଥିବ।
ଆଚ୍ଛା, ହୁଁ ହୁଁ
ଏ ଦେଶରେ ଏଭଳିଆ ଅନେକ ଇନିସିଏଟିଭ୍ସ ମାନ୍ୟ ମୋଦିଜୀଙ୍କ ନେତୃତ୍ୱରେ ହେଇଛି, ଯାହାଦ୍ୱାରା ଏ ଦେଶରେ ଆଜି ବେକାରୀ ଗୋଟେ ମାନସିକତା, ବେକାରୀ ଗୋଟେ ରୋଗ ନୁହେଁ, ବେକାରୀ ଗୋଟେ ସମସ୍ୟା ନୁହେଁ ଆମ ଦେଶରେ, ବେକାରୀ ଗୋଟେ ମାନସିକତା।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା
ଯିଏ ନିଜର ସ୍କିଲ୍ ଆଧାରରେ, ଯିଏ ନିଜର, ଆପଣଙ୍କ ପାଖରେ ସ୍କିଲ୍ ନାହିଁ, ଆପଣ ରୁରାଲ ପୃଷ୍ଠଭୂମିରେ ବଢ଼ିଛନ୍ତି, ଗ୍ରାମୀଣ ପୃଷ୍ଠଭୂମିରେ ବଢ଼ିଛନ୍ତି, ଆପଣଙ୍କୁ ସ୍କିଲ୍ ଦେବା ପାଇଁ there is a very lucid facility.
ଆଚ୍ଛା
ଆପଣଙ୍କ ପାଖରେ ସ୍କିଲ୍କୁ ପହଞ୍ଚାଇବା ପାଇଁ ଆମ ଓଡ଼ିଶାରେ ଦେଖନ୍ତୁ କେଉଁ ଭଳିଆ ଭାବେ ସ୍କିଲ୍ର ବିଭିନ୍ନ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଆଜି ଠିଆ ହେଇଛି। ଆଉ ଆପଣ କେତେବେଳେ ଯାଆନ୍ତୁ ରସୁଲଗଡ଼ ଛକରେ, କେତେବେଳେ ଆସନ୍ତୁ, ଆପଣ ଦେଖିକି ଯେ BSS ନଗର ପଟୁ, ମଞ୍ଚେଶ୍ୱର ପଟୁ କେଉଁ ଭଳିଆ ଭାବେ ଶହ ଶହ ପିଲା ସ୍କିଲ୍ 3 ମାସିଆ 2 ମାସିଆ ସ୍କିଲ୍ ନେଇକି ଆଜି ଆସୁଛନ୍ତି।
ହୁଁ ଆଚ୍ଛା ଆଚ୍ଛା, ଓକେ, ହଁ, ଓକେ ଓକେ, ସମୟର ସ୍ୱଳ୍ପତା ରହିଛି ଆଜ୍ଞା।
ଗିରିରାଜ ସିଂ ଏଠିକି ଆସିଥିଲେ। ମୁଁ ଟିକେ ସାଇଡ୍ ଦେବାକୁ ଚାହୁଁଛି ମ୍ୟାଡ଼ାମ୍। ଆଉ ଗୋଟେ, ହଁ, ସମୟର ସ୍ୱଳ୍ପତା ଭିତରେ ମୁଁ କହିଦେବାକୁ ଚାହୁଁଛି।
ହଁ,
ଆଉ ଗୋଟେ ବିଷୟ ଆମର ବିଜେଡ଼ିର ମିହିର ଭାଇ କହିଲେ ଯେ ଆମେ ଯାହା କରୁଛୁ IYDP ପ୍ରୋଗ୍ରାମରେ, ଏଇ କାର୍ଯ୍ୟକ୍ରମ କ୍ୟାମ୍ପସ୍ ଭିତରେ କରୁଛୁ। ଆଜ୍ଞା, IYDP programme ଆଗରୁ ବି ହେଉଥିଲା, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ ତ କ୍ୟାମ୍ପସ୍ ଭିତରେ 9 ଲକ୍ଷ ଟଙ୍କାର ବଜେଟ୍ ଦିଆଯିବ, ଯେଉଁ କ୍ୟାମ୍ପସରେ 2000 ପିଲା ପାଠ ପଢ଼ୁଛନ୍ତି। 9 ଲକ୍ଷ ଟଙ୍କାର ବଜେଟ୍ ପାଇଁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସରକାର ଜାରି କରିବେ, ରାଜ୍ୟ ସରକାର, ଏବଂ ତା ଭିତରେ 2 ଲକ୍ଷ ଟଙ୍କା କେବଳ ବ୍ୟାନର ମରାଯିବା ପାଇଁ ଲେଖା ହେଇଥିବ।
ଆଚ୍ଛା,
ମୋତେ କୁହନ୍ତୁ, ଗୋଟେ 3-4 ହଜାର ବର୍ଗଫୁଟ ବା ଗୋଟେ 10,000 ବର୍ଗଫୁଟର କ୍ୟାମ୍ପସରେ ଯଦି 2 ଲକ୍ଷ ଟଙ୍କାର ବ୍ୟାନର ମରାଯିବ, ଏଇଟା ହିଁ ଯୁବକମାନଙ୍କର ବିକାଶ କରିବ?
ଓକେ,
ଆଉ ଯେଉଁ ଲଙ୍ଗଳା ନୃତ୍ୟ, ଏଇ ଯେଉଁ ଅଶ୍ଳୀଳ ନୃତ୍ୟ, ଏଇସବୁ ନୃତ୍ୟ, ଏଇଟା କ'ଣ ପିଲାମାନଙ୍କ ଭିତରେ ସାଂସ୍କୃତିକ ଜାଗରଣ ତିଆରି କରୁଛି?
ଆଚ୍ଛା, ନାଇଁ, ତାର ଉତ୍ତର ମୁଁ ମିହିର ବାବୁଙ୍କଟା ନେବି, କିନ୍ତୁ ନଳିନୀକା, ହଁ, ଓକେ ଓକେ,
ଦେଖନ୍ତୁ, ଯେଉଁ କଥା ଅଭିଳାଷ ବାବୁ କହିଲେ ମୁଁ ତାଙ୍କ କଥାକୁ ସମ୍ମାନ ଜଣାଉଛି, କିନ୍ତୁ ଯାହା ବାସ୍ତବ ଚିତ୍ର ତାକୁ ମଧ୍ୟ ଆମେ ମାନିବା। ଭାରତବର୍ଷରେ ଯଦି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ 10 ଲକ୍ଷ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ତାର ଦାୟିତ୍ୱ କିଏ ନେବେ? ନରେନ୍ଦ୍ର ମୋଦି ନେବେ।
ଆଚ୍ଛା,
ବହୁତ ହୁଇ ମହଙ୍ଗାଇ କି ମାର ଅବ୍ କି ବାର ମୋଦି ସରକାର, ବହୁତ ହୁଇ ବେକାରୀ କେ ବାର ଅବ୍ କି ବାର ମୋଦି ସରକାର, ଏ ନାରା ଦେଇ ଆପଣ ସରକାରକୁ ଆସିଥିଲେ। ଯଦି ଷ୍ଟାର୍ଟଅପ୍ ବଢ଼ିଛି ଆପଣ କହୁଛନ୍ତି, ଆପଣଙ୍କ ଭାଷାରେ ବି ଯଦି ବଢ଼ିଛି, ଆମ ଭାଷାରେ ବଢ଼ି ନାହିଁ। ଯଦି ବି ଷ୍ଟାର୍ଟଅପ୍ ବଢ଼ିଛି, ସେଟା କ'ଣ ଆପଣ ତାଙ୍କ ଦୟାରେ ଦେଇଛନ୍ତି କି? ଷ୍ଟାର୍ଟଅପ୍ ଯିଏ କରିଛି ସିଏ ତା ପରିଶ୍ରମ କରିଛି, ସିଏ ତା ପରିଶ୍ରମର ଫଳ ଇଏ କରିଛି।
ଆଜ୍ଞା, ସରକାରୀ ପଲିସି ପ୍ରଭାବିତ କରିଛି।
ମୁଁ କହିସାରେ ଟିକେ ଅଭିଳାଷ ବାବୁ, ଟିକେ ଆପଣଙ୍କ କଥାରେ ମୁଁ ଇଣ୍ଟରପ୍ଟ କରିନଥିଲି, ଆପଣ ଟିକେ ଶୁଣନ୍ତୁ, ଆପଣଙ୍କ ସମୟ ଆସିଲେ କହିବି।
ଆପଣ ଦୟା କହିଲେ ଆଜ୍ଞା, ମୁଁ ଇଣ୍ଟରପ୍ଟ କରିବିନି ଭାଇ, ମୋତେ 10 ସେକେଣ୍ଡ
ନାଇଁ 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 ନାଇଁ, ଆପଣଙ୍କ ନାଇଁ 10
ସେ ଜଣେ, ହଁ,
ଖାଲି ଦେଇଦିଅନ୍ତୁ।
କେମିତି ଦେବି ଆପଣଙ୍କୁ, ମୁଁ କହିସାରେ ଆପଣ ତାପରେ କହିବେ। ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆର କଥା କହିଲେ ଆପଣ ମେକ୍ ଇନ୍ ଇଣ୍ଡିଆ ଦେଖିଛୁ, ଆମେ ସବୁ ଚିତ୍ର ଦେଖିଦେଇଛୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 10 ବର୍ଷ ଭିତରେ ଭାରତବର୍ଷର ଯୁବକମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯାଇଛି।
ଆଚ୍ଛା
ତାର ଉଦାହରଣ ସ୍ୱରୂପ ଆମେ ଦେଉଛୁ, ଯେତେବେଳେ ଦେଶରେ ରୋଜଗାର ନାହିଁ, କରୋନା ସମୟରେ ଆପଣମାନେ ଦେଖିଲେ କେଉଁପରି ଭାବରେ ବେରୋଜଗାର ବଢ଼ିଲା, 67% ଅନଅର୍ଗାନାଇଜ ସେକ୍ଟରରେ ଚାକିରିଟିଏ ମିଳିଲା ନାହିଁ। ଏବଂ ଦେଶରେ ଯେତେବେଳେ ଚାକିରି ସୁଯୋଗଟି ଆପଣ ସୃଷ୍ଟି କରିନାହାନ୍ତି, ଆପଣଙ୍କର ଭ୍ୟାକେଣ୍ଟ ପୋଷ୍ଟକୁ ଆପଣ ଫିଲ୍ଅପ୍ କରିପାରୁନାହାନ୍ତି, ଆପଣ ଅଗ୍ନିବୀର ସ୍କିମ୍ ଆଣିଲେ, 4 ବର୍ଷ ପରେ ସେ ପିଲା ପୁଣି ବେରୋଜଗାର ହେବ।
ଆଚ୍ଛା,
ଯଦି 20 ବର୍ଷର ପିଲା ଅଗ୍ନିବୀର ସ୍କିମ୍ରେ ଯାଇ ଚାକିରି କରିବ, ଟିକେ ଶୁଣନ୍ତୁ, 4 ବର୍ଷ ପରେ 24 ବର୍ଷ ପରେ ସେ ପୁଣି ବେରୋଜଗାର ହେବ ଏବଂ ସେ ପୁଣି ଟ୍ରେଣ୍ଡ ହେବ, ସେ ପୁଣି ଆସିବ। ତେଣୁ ଯେତେବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଆନ୍ତୁ ଆପଣ, ସେଠି ଆପଣ ଦେଖିବେ 3 କୋଟିରୁ 30 କୋଟି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ରାଜ୍ୟରେ ଆପଣ ଦେଖିବେ ସେଠି ରେଜିଷ୍ଟର୍ଡ ଅଛନ୍ତି, ସେମାନେ ଟ୍ରେଣ୍ଡସ୍ ମାନେ ଅଛନ୍ତି, ସେ ଟ୍ରେଣ୍ଡ ମାନେ ସେମାନେ ଚାକିରି ପାଇନାହାନ୍ତି।
ଆଚ୍ଛା, ହଁ, ଆଚ୍ଛା, ଓକେ,
ତେଣୁ ଆପଣମାନେ ଚାକିରି ଦେଇନାହାନ୍ତି। ଆପଣଙ୍କ ଭାଷାରେ ମୁଁ ଟିକେ ଗୋଟେ ସେକେଣ୍ଡ ସାର୍ ଦଉଛି, 2ରୁ 5 ସେକେଣ୍ଡ ଭିତରେ।
ଏକାଠି କରିବା ପାଇଁ ପ୍ରକୃତରେ କଂଗ୍ରେସ, ହଁ, ଓକେ
ଆପଣଙ୍କ ଭାଷାରେ MBA ଚାଏ ବାଲା ଚାକିରି, ଆପଣଙ୍କ ଭାଷାରେ ସମୋସା ବା ଯିଏ ପକୁଡ଼ି ବିକୁତ ସିଏ ଚାକିରି, ଆପଣଙ୍କ ଭାଷାରେ ପ୍ରାଇଭେଟାଇଜେସନ କରିସାରିଲା ପରେ ଆପଣ ଚାକିରି ସୁଯୋଗ ବି ସୃଷ୍ଟି କରିପାରୁନାହାନ୍ତି।
ଓକେ, ମୁଁ ହଁ, ଠିକ ଅଛି। ଓକେ, ମିହିର ବାବୁ, ଲାଷ୍ଟ ରିଆକ୍ସନ ଯୋଉ କଥା ଅଭିଳାଷ ବାବୁ କହିଲେ।
ନାଇଁ, ଦେଖନ୍ତୁ, ଦେଖନ୍ତୁ, ଅଭିଳାଷ ବାବୁ ଯେଉଁଟା କହୁଥିଲେ ଯେ କି ଯେ ପ୍ରଚାର କଥା ଟିକେ ଉଠେଇଲେ ଯେ କି ବିଶେଷ କରିକି ବିଜୁ ଜନତା ଦଳର ଯେଉଁ ନୂଆ କାର୍ଯ୍ୟକ୍ରମ ବିଷୟରେ, ଆପଣ କୌଣସି ବି କାର୍ଯ୍ୟକ୍ରମ, ଆପଣ ବିଜେପିର ଯେଉଁ କୌଣସି ବି
ଆଜ୍ଞା,
ଭାଇ, ସେଇ ଚିତ୍ରକୁ ଖାଲି ଦେଖିଦିଅନ୍ତୁ, କୋଉ ଭଳିଆ ସାଂସ୍କୃତିକ ଜାଗରଣ କ୍ୟାମ୍ପସ ଭିତରେ ହଉଛି।
କାର୍ଯ୍ୟକ୍ରମ ହେଉଛି, ହଁ,
ଭାରତୀୟ ଜନତା ପାର୍ଟି ସେଲ୍ଫି କର୍ଣ୍ଣର ବି
ନାଇଁ ଦେଖନ୍ତୁ ନା,
ଭାଇ ଭାଇ
ଖୋଲିଛି କଲେଜରେ।
ଖୋଲୁଛି, ହଁ,
ଭାଇ ଭାଇ, ଭାରତ,
ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଫଟୋ ଲଗେଇ ସିଏ ସେଲ୍ଫି କର୍ଣ୍ଣର ଖୋଲିପାରିବ।
ଆପଣ ନାଇଁ,
yes,
କାହିଁକି ଖୋଲିବ?
ଆପଣ ଦେଖନ୍ତୁ ନା,
କ'ଣ ପାଇଁ ଖୋଲିବ?
will do it, will do it.
ଆପଣ ଏଇଠି ଦେଖାନ୍ତୁ।
ଆମେ ଭାରତୀୟ ଜନତା ପାର୍ଟି କ୍ୟାମ୍ପସ ବାହାରେ ସେଲ୍ଫି କର୍ଣ୍ଣର ଖୋଲିବା
ଆପଣଙ୍କର ଅବଦାନ କ'ଣ? ଆପଣ ଟିଚିଂ ଷ୍ଟାଫ ଫୁଲ୍ ଅପ୍ କରିପାରୁନାହାନ୍ତି
ପ୍ଲିଜ ଜଣେ
ନାଇଁ,
ନେଇକି କୋଉଠି
କେନ୍ଦ୍ରୀୟ ବିଦ୍ୟାଳୟ ଏଜେନ୍ସିରେ,
ପ୍ରଥମେ ଆଜ୍ଞା ଟିକେ
ଆପଣ ଉଦାହରଣ ଦେଖାନ୍ତୁ,
ଆପଣ ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି।
ଟିକେ ଆଜ୍ଞା,
ଆପଣ
କେନ୍ଦ୍ରୀୟ ବିଦ୍ୟାଳୟ
ୟଙ୍ଗ ପିଲାମାନେ ଟିକେ
ଉଦାହରଣ ଦେଖାନ୍ତୁ ଆଜ୍ଞା, ଆପଣ
ବିଶେଷ କରିକି, ବିଶେଷ
ଡେକୋରମ୍ ମେଣ୍ଟେନ୍ କରନ୍ତୁ ନା
ଉଦାହରଣ ଦେଖାନ୍ତୁ,
ପ୍ଲିଜ,
କହୁଛି ଶୁଣନ୍ତୁ ଟିକେ,
ଟିକେ। ନାଇଁ,
ଉଦାହରଣ ଦେଖାନ୍ତୁ ଆପଣ ଆପଣ
କେନ୍ଦ୍ରୀୟ ବିଦ୍ୟାଳୟ ଆପଣ ଭୁବନେଶ୍ୱର ଚିତ୍ର
ପ୍ଲିଜ ଅଭିଳାଷ,
ଆପଣ
ଦେଖନ୍ତୁ, ଆପଣ କୋରାପୁଟର ଚିତ୍ର ଦେଖନ୍ତୁ।
ଅଭିଳାଷ ବାବୁ, ଟିକେ ମୋର ଟର୍ନ ଅଛି ଆଜ୍ଞା, ଆପଣ ଦୟାକରି
ହଁ, ଓକେ, ଆପଣ ଦୁଇ ଜଣଙ୍କ ଟାଇମରେ
ମିହିର ଭାଇ, ମିହିର ଭାଇ, ମିହିର
ଦେଖନ୍ତୁ
କହିଛନ୍ତି, ପ୍ଲିଜ।
ଭାଇ, ମିହିର ଭାଇ,
ଆପଣ
ହଁ,
ମିହିର ଭାଇ, ମିହିର ଭାଇ, ପ୍ଲିଜ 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 ଆଜ୍ଞା, ମୁଁ ଏକ୍ସଟ୍ରା ସ୍ମାର୍ଟ ହଉନି ଆଜ୍ଞା।
ଶୁଣନ୍ତୁ, ଏଠି ଡିବେଟରେ ଏକ୍ସଟ୍ରା ସ୍ମାର୍ଟ ହେଲେ କିଛି ଭୋଟ ଆସିବନି ଆଜ୍ଞା। ଆପଣମାନେ ସବୁ ୟଙ୍ଗ। ନାଇଁ, ଶୁଣନ୍ତୁ ଟିକେ।
ବିଜେଡି ନିଜକୁ ଯୋଉ ଛଦ୍ମବେଶୀ
ନାଇଁ,
ନାଇଁ, ଓକେ ଓକେ
ଶୃଗାଳ ରଙ୍ଗ ଭିତରେ ଢାଳି ଦେଇଛି,
ପୁଣି ଆପଣ ଡେକୋରମ୍ ଭାଙ୍ଗି ଦଉଛନ୍ତି ଆଜ୍ଞା।
ଓକେ
ଜଣେ ମତେ
ଆପଣ ବାହାର ଲୋକ ଆପଣଙ୍କୁ ଚିହ୍ନି
ଓକେ, ଅଭିଳାଷ ବାବୁ,
କହିବାକୁ
ସାରିଲେଣି ବୋଲି ଆପଣ
ଆପଣ ଟର୍ନରେ କହିଛନ୍ତି।
ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ଆପଣଙ୍କ ଟର୍ନ ଆସିଲେ କହିବେ ଆଜ୍ଞା।
ଜାଣନ୍ତୁ ଆଜ୍ଞା। ପ୍ଲିଜ ପ୍ଲିଜ
ଦେଖନ୍ତୁ, ଆପଣଙ୍କୁ କହିବାକୁ ସୁଯୋଗ ଦିଆହେଲା, ଆମେ ନୀରବତାର ସହିତ ଶୁଣୁଥିଲୁ।
ପ୍ଲିଜ ଆଜ୍ଞା, ପ୍ଲିଜ
ଆପଣ ଜଣେ ୟଙ୍ଗ ପିଲା, ଆପଣ
ଓକେ ଓକେ,
ପ୍ଲିଜ ଆଜ୍ଞା, ପ୍ଲିଜ କୁହନ୍ତୁ ଆଜ୍ଞା।
ବି ଟିକେ ଡେକୋରମଟା ଶିଖନ୍ତୁ। ଆପଣ ଶୁଣନ୍ତୁ, ଆପଣଙ୍କୁ ବହୁତ ସମ୍ମାନ ବି ଦେଇକିରି ଆମେ କଥାବାର୍ତ୍ତା ହଉଛୁ। ମୋର କହିବା କଥାଟି ହେଉଛି ଯେ ଆପଣ ପେଟ୍ରୋଲ ପମ୍ପରେ ଛିଡ଼ା ହେଲେ ନରେନ୍ଦ୍ର ମୋଦି ଠିଆ ହେଇଛନ୍ତି, ପ୍ରଧାନମନ୍ତ୍ରୀ ଠିଆ ହେଇଛନ୍ତି, ସେଠି କ'ଣ ସେଇଟା ପ୍ରଚାର ନୁହେଁ? ଆପଣ ଦେଖନ୍ତୁ, ଆପଣ ସେଇ ପ୍ରଚାରଟାକୁ ବିରୋଧ ଆମେ କରୁନୁ। ମୋର କହିବା କଥା ହେଉଛି ଯେ କୌଣସି କାର୍ଯ୍ୟକ୍ରମ ହେଉଛି, ଆପଣ ଯଦି ଗୋଟେ ପଏଣ୍ଟ ବାଛି, ଆପଣ ପ୍ରଥମେ କହିଲେ ଯେ ଛଦ୍ମବେଶୀ ଶୃଗାଳ, ତାପରେ କହୁଛନ୍ତି ଯେ କି ପ୍ରଚାର କରିଦେଲେ। ଆପଣ ଦେଖନ୍ତୁ, କୌଣସି ବି କାର୍ଯ୍ୟକ୍ରମ ହେଲେ ସେଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ଅଛି, ଲୋକଙ୍କୁ ଯୋଡ଼ିବା ପାଇଁ ଆୱାରନେସ୍।
ନିହାତି ଭାବରେ। ଓକେ ଓକେ ଓକେ, ମିହିର ବାବୁ, ସମୟର ସ୍ୱଳ୍ପତା ରହିଛି, ମତେ ଟିକେ ଟିକେ ସନ୍ଦୀପ ବାବୁଙ୍କ ପାଖକୁ ଯିବାକୁ ଦିଅନ୍ତୁ, ମାତ୍ର 30 ସେକେଣ୍ଡରେ।
ଆପଣ ଆଜି ରାମ ମନ୍ଦିର ଯେତେବେଳେ କାର୍ଯ୍ୟକ୍ରମ ହେଲା, କେତେ ପ୍ରଚାର ହେଲା। ତେଣୁକରି ପ୍ରଚାରର ଯେ ଆବଶ୍ୟକତା ନାହିଁ, ଆପଣ ଏଇଟା ଦୟାକରି ଭାବନ୍ତୁ ନାହିଁ।
ସନ୍ଦୀପ ବାବୁ,
ସରକାରୀ
ତେଣୁକରି।
ଲାଷ୍ଟ, ଓକେ, ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି।
ପଇସାରେ ଦଳୀୟ ପ୍ରଚାର କ'ଣ ପାଇଁ ହବ ଭାଇ?
ସନ୍ଦୀପ ବାବୁ, ଲାଷ୍ଟ ରିଆକ୍ସନ ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ କଣ ଲାଗୁଛି ଯେ ଏହାର କିଛି ଇମ୍ପାକ୍ଟ ରହିବ?
ନିହାତି କିଛି ତ ଇମ୍ପାକ୍ଟ ରହିବ, କାରଣ ଯେହେତୁ ୟୁଥ୍ ଭୋଟରମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ରାଜନୈତିକ ଦଳ କରୁଛନ୍ତି, କିଛି ଲୋକ ତା ଭିତରେ ପ୍ରଭାବିତ ହେବେ।
ଓକେ।
କିନ୍ତୁ ମୁଁ ଆଗରୁ ଯେଉଁ କଥା କହିଲି କି ଯେଉଁମାନେ ଗୋଟେ ଦୀର୍ଘମିଆଦୀ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଯେଉଁଥିରେ ୟୁଥ୍ମାନଙ୍କ ପାଇଁ କିଛି ତାଙ୍କର ବେନିଫିଟ୍ ହେବ, ଆପଣ ଅନଏମ୍ପ୍ଲୟମେଣ୍ଟ କଥା ହଉ କି ଆପଣଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ସୁଯୋଗ ହଉ କି ଆପଣଙ୍କର ଦକ୍ଷତା ବିକାଶ ହଉ, ବିଭିନ୍ନ କଥାରେ ଆପଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଯେଉଁଥିରେ କିଛି ୟୁଥକୁ ଯେଉଁ ଟାର୍ଗେଟ କରାଯାଉଛି ସେମାନେ କେମିତି ସେଥିରୁ ଲାଭ ପାଉଛନ୍ତି, ତା ଉପରେ ବେଶୀ ନିର୍ଭର କରିବ।
ଓକେ।
ଖାଲି ନିର୍ବାଚନ ସମୟରେ ଆପଣ ପ୍ରଚାର କରିଦେଲେ, ବ୍ୟାନର ପୋଷ୍ଟର ମାରିଦେଲେ ଯେ ସବୁ ଯୁବକ ଯାଇକି ଆପଣଙ୍କୁ ଭୋଟ ଦେଇଦେବେ, ସେ କଥା ନୁହେଁ। ଆଉ ଭୋଟିଂ ଟ୍ରେଣ୍ଡ ଆପଣ ଯଦି ଦେଖିବେ, ସେମିତି ତ ପୁରା ଡିଟେଲ ସ୍ପେସିଫିକ୍ ଷ୍ଟଡି ନାହିଁ, କିନ୍ତୁ ବିଭିନ୍ନ ୟୁଥ୍ ବିଭିନ୍ନ ବିଚାରଧାରାର ଅଛନ୍ତି, ବିଭିନ୍ନ ଦଳ ପ୍ରତି ତାଙ୍କର ଆଟ୍ରାକ୍ସନ୍ ଅଛି। ଆଉ ଏ ନିର୍ବାଚନରେ ବି ସେଭଳିଆ ଯେ ସବୁ ୟୁଥ୍ ଯୋଉଟା ମିହିର ବାବୁ କହିଲେ ସମସ୍ତେ ଏନମାସ ଗୋଟିଏ ଦଳକୁ ଦେଇଦେବେ, ସେ କଥା ନୁହେଁ।
ନିହାତି ଭାବରେ ସନ୍ଦୀପ ବାବୁ, ବର୍ତ୍ତମାନ ସମୟରେ ଯେଉଁମାନେ ନବ ଭୋଟର ଆସୁଛନ୍ତି, ନୂଆ ଭୋଟର ବା ଯୁବ ଭୋଟର, ସେମାନେ ମଧ୍ୟ ସେ ଦକ୍ଷତା ରଖୁଛନ୍ତି ଯେ ରାଜନୀତିକୁ କିଭଳି ଭାବରେ ଆନାଲିସିସ୍ କରାଯାଇପାରିବ ଏବଂ ସେମାନଙ୍କର ମଧ୍ୟ ପଲିଟିକାଲ ଥଟ୍ ରହୁଛି।
ଯେମିତି ଅଲଗା ୱିମେନ୍ ଭୋଟ କଥା ହେଉଛି, ଦଲିତ ଭୋଟ କଥା ହେଉଛି, ଭୋଟ ଡିଭାଇଡ ହେଉଛି, ୟୁଥରେ ବି ବିଭିନ୍ନ ପ୍ରକାର ଭୋଟିଂ।
କିନ୍ତୁ ଏମାନଙ୍କୁ କିଏ କେତେ ଆକୃଷ୍ଟ କରୁଛି ଏବଂ ଆକୁ ଭୋଟରେ କେତେ ରୂପାନ୍ତରିତ କରୁଛନ୍ତି ତାହା 2024ରେ ହିଁ ସ୍ପଷ୍ଟ ହେବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।